ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ, ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଯଦି ରୋଷେଇ ଘର କଳା ପଡ଼ିଯାଇଥାଏ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥାଏ, ତାହେଲେ ତାରକୁ ତୁରନ୍ତ ରିପେୟାର କରନ୍ତୁ ବା ତାର କିଛି ସମାଧାନ କରନ୍ତୁ, କାରଣ ଏହା ନ କରିବା ଦ୍ୱାରା ଆପଣଙ୍କ ଘରେ ଅଶାନ୍ତି ବୃଦ୍ଧି ପାଇଥାଏ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି କିମ୍ବା ଗଣେଶଙ୍କର ଧଳା ରଙ୍ଗର ଫଟୋ ରଖିଲେ ଆପଣଙ୍କର ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ଦୂର ହୋଇଯାଇଥାଏ। ତୃତୀୟ ଅନୁଚିନ୍ତାଟି ହେଲା, ଘରର ଶୋଇବା ଖଟ ଉପରେ କେବେ ବି ଆପଣ ବସିକରି ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଖରାପ ସ୍ୱପ୍ନ ଆସିଥାଏ ଏବଂ ଆପଣଙ୍କର ଦରିଦ୍ରତା ବି ବଢ଼ିଥାଏ। ଚତୁର୍ଥ ଅନୁଚିନ୍ତାଟି ହେଲା, ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଆପଣଙ୍କର ଭକ୍ତିଭାବ ଜାଗ୍ରତ ହୋଇଥାଏ ଏବଂ ଆପଣଙ୍କୁ ଶାନ୍ତି ପ୍ରାପ୍ତି ହୋଇଥାଏ। କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା କଥା ନୁହେଁ ଏବଂ ଏହାଦ୍ୱାରା ଆପଣଙ୍କ ମନ ଭିତରେ ଅଶାନ୍ତି ଏବଂ ଖରାପ ସ୍ୱପ୍ନ ଆସିଥାଏ। ସାଇଣ୍ଟିଫିକାଲି ବି ଏହା ଉତ୍ତର ଦିଗକୁ ଶୋଇବା କଥା ନୁହେଁ, କାରଣ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ସବୁ ନର୍ଥରୁ ସାଉଥ ଡାଇରେକ୍ସନରେ ଆର୍ଥର ବା ପୃଥିବୀର ରହୁଛି। ତେଣୁ ଆପଣ କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା କଥା ନୁହେଁ। ଷଷ୍ଠ ଅନୁଚିନ୍ତାଟି ହେଲା, ଘରେ ଝାଡ଼ୁକୁ କେବେ ହେଲେ ଛିଡ଼ା କରି ରଖନ୍ତୁ ନାହିଁ କିମ୍ବା ସେଥିରେ ଗୋଡ଼ ବଜାନ୍ତୁ ନାହିଁ। ଯଦି ବା ବାଜୁଛି, ତାହେଲେ ସେଥିରୁ ଟିକେ ଝାଡ଼ୁର ପୋର୍ସନ୍ ଛିଣ୍ଡେଇକି ପକାଇ ଦିଅନ୍ତୁ ଏବଂ ନମସ୍କାର କରନ୍ତୁ। ତା ସହିତ ଦୁଇଟି ଝାଡ଼ୁ କେବେ ହେଲେ ଏକାଠି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ କଳହ ବଢ଼ିଥାଏ। ସପ୍ତମ ଅନୁଚିନ୍ତାଟି ହେଲା, ଘରର ଅଗଣାରେ ଅଁଳା ଗଛ, କଦଳୀ ଗଛ, ଅଶୋକ ଗଛ ବା ବେଲ ଗଛ ଆଦି ଲଗାଇଲେ ବାସ୍ତୁ ଅନୁସାରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଅଷ୍ଟମ ଅନୁଚିନ୍ତାଟି ହେଲା, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରି ଓମ୍ ଆଦିତ୍ୟ ନମଃ ମନ୍ତ୍ରକୁ 9 ଥର ଜପ କଲେ ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ଘରେ ବାସ୍ତୁଦୋଷ ଦୂର ପାଇଁ ଏବଂ ସୁଖ ଶାନ୍ତି ବଢ଼ାଇବା ପାଇଁ ଆପଣ ଯେଉଁଠି ବି ରୁହନ୍ତୁ, ଭଡ଼ା ଘରେ ରହୁଥିଲେ ବି ଘରେ ଗୋଟାଏ ତୁଳସୀ ଗଛ ରଖନ୍ତୁ ଏବଂ ସବୁଦିନ ତାକୁ ପାଣି ଦିଅନ୍ତୁ। ଦଶମ ଅନୁଚିନ୍ତାଟି ହେଲା, ଘରେ କେବେ ବି ଧୂଳି ବା ଅଣନ୍ଧୁ କିମ୍ବା ବୁଢ଼ିଆଣୀ ବସା ହେବା ପାଇଁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ପାଇଥାଏ, କଳହ ବୃଦ୍ଧି ପାଇଥାଏ ଏବଂ ଧନ ହାନି ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.